ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି କେହି ଆମକୁ ବିନା କାରଣରେ ଅପମାନ ଦେଉଛି, ଆମ ସହ ଖରାପ ବ୍ୟବହାର କରୁଛି, ତେବେ ସେହି ପରିସ୍ଥିତିରେ ଆମେ କ'ଣ କରିବା? ପ୍ରଥମେ ଆମକୁ କିଛି ସତ୍ୟକୁ ଜାଣିବା ନିହାତି ଦରକାର। ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛେ, ଅନ୍ୟମାନଙ୍କର ମିଠା କଥା ଆମକୁ ଖୁସି କରିପାରିବନି କି ଅନ୍ୟମାନଙ୍କର ଅପମାନ ଆମକୁ ଦୁଃଖ ଦେଇପାରିବନି। ଯଦି ଅନ୍ୟମାନଙ୍କର ଅପମାନ ଆଉ ଖରାପ ବ୍ୟବହାର ତୁମକୁ ଦୁଃଖ ଦେଉଛି, ତେବେ ତୁମେ ଜୀବନରେ କେବେ ହେଲେ ଖୁସିରେ ରହିପାରିବନି। କାରଣ ବର୍ତ୍ତମାନ ଏ ଦୁନିଆରେ ତୁମେ ଯେଉଁଆଡ଼େ ବି ଯିବ, ସେହି ଲୋକମାନଙ୍କୁ ହିଁ ପାଇବ। ତୁମେ କେତେ ଜଣଙ୍କୁ ଉତ୍ତର ଦେବ ଆଉ କେତେ ଜଣଙ୍କ ଉପରେ ତୁମ ଅପମାନର ପ୍ରତିଶୋଧ ନେବ? ଯଦି ପ୍ରତିଶୋଧ ନେବାରେ ତୁମର ସମୟ ସବୁ ବିତାଇ ଦେବ, ତେବେ ଜୀବନ କେତେବେଳେ ଯିବ? ଏତିକି ମନେ ରଖ, ଯଦି କେହି ଜଣେ ତୁମକୁ ବିନା କାରଣରେ ଅପମାନ ଦେଉଛି, ତେବେ ଜାଣିନିଅ ତା ଭିତରେ ବିଷ ଭରା ହୋଇଯାଇଛି। ଯଦି ତୁମେ ତା ଅପମାନର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ, ତୁମେ ବି ସେହି ବିଷରେ ଜଳିଯିବ। ତେଣୁ ତୁମକୁ ଡିସାଇଡ଼ କରିବାକୁ ହେବ, ତୁମେ ତୁମ ଜୀବନକୁ ଖୁସିରେ ଜିଇବାକୁ ଚାହୁଁଛ କି ପ୍ରତିଶୋଧ ନିଆଁରେ ନିଜେ ଜଳିବାକୁ ଚାହୁଁଛ। ମୁଁ ବୁଝୁଛି, ଯଦି ଜଣେ ବିନା କାରଣରେ ଆମକୁ ଅପମାନ ଦେଉଛି, ତେବେ ତାହା ସହିଯିବା ଏତେ ସହଜ ନୁହେଁ। ସେହିମାନେ ସହିପାରିବେ ଯେଉଁମାନେ ନିଜକୁ ପୁରୁଷାର୍ଥ କରିଛନ୍ତି, ଆଉ ସେହିମାନେ ସହିପାରିବେ ଯେଉଁମାନେ ନିଜ ଆତ୍ମଜ୍ଞାନକୁ ଜାଗୃତ କରିପାରିଛନ୍ତି। କିନ୍ତୁ ଆମେମାନେ ଯଦି ବିନା କାରଣରେ ନିଜକୁ ପ୍ରସ୍ତୁତ ନ କରି ସହିବାକୁ ଚେଷ୍ଟା କରିବା, ତେବେ ଆମେ କେତେ ଜଣଙ୍କ ଅପମାନ ସହିବା ଆଉ କେତେ ଦିନ ପର୍ଯ୍ୟନ୍ତ ଅପମାନ ସହିବା? ଯଦି ଏମିତି ଜୀବନଯାକ ଆମେ ଅପମାନ ସହିବା, ଯେମିତି ବିନା ପାଣିରେ ମାଛ ଛଟପଟ ହୁଏ, ଠିକ୍ ସେହିପରି ଜୀବନଯାକ ଆମେ ଛଟପଟ ହୋଇ ଜିଇବା ପଛେ ଶାନ୍ତି ଟିକେ ପାଇପାରିବା ନାହିଁ। ତାହେଲେ ଆମେ କ'ଣ କରିବା? ଦେଖିବାକୁ ଗଲେ ଆମକୁ ଦୁଇ ପ୍ରକାର ଲୋକ ଅପମାନ ଦେଇଥାନ୍ତି। ଜଣେ ଯିଏକି ଆମର ଭୁଲ ପାଇଁ ଆମକୁ ଅପମାନ ଦେଇଥାଏ, ଆଉ ଜଣେ ବିନା କାରଣରେ ଆମକୁ ଅପମାନ ଦେଇଥାଏ। ସତ କଥା ହେଉଛି, ମଣିଷ ଯେତେବେଳେ ଅନ୍ୟଠାରୁ ଅପମାନ ପାଇଥାଏ, ସବୁବେଳେ ନିଜକୁ ନିର୍ଦ୍ଦୋଷ ବୋଲି ଭାବିଥାଏ। ମଣିଷ ଯେତେ ବି ଭୁଲ କରିଥାଉ ନା କାହିଁକି, ତା ଭୁଲ ତା ଆଖିକୁ କେବେ ବି ଦେଖାଯାଏ ନାହିଁ। ତେଣୁ ଯଦି ଜଣେ ତୁମକୁ ଅପମାନ ଦେଉଛି, ପ୍ରଥମେ ତୁମେ ଭାବିବାକୁ ଚେଷ୍ଟା କର କି ମୁଁ କ'ଣ ଭୁଲ କରିଛି ଯାହା ପାଇଁ ସେ ଲୋକଟି ମୋତେ ଅପମାନ ଦେଉଛି। ତୁମ ଭୁଲକୁ ତୁମ ଭିତରେ ଖୋଜିବାକୁ ଚେଷ୍ଟା କର। ମନେ ରଖ, କିଛି ଭୁଲ ନଥାଇ କେହି ତୁମକୁ ଅପମାନ ଦେଇପାରିବେ ନାହିଁ। ଯଦି ତୁମେ ଭାବୁଛ ମୋର କିଛି ଭୁଲ ଅଛି, ସେଥିପାଇଁ ସେ ଲୋକ ମୋତେ ଅପମାନ ଦେଉଛି, ତେବେ ସେ ଭୁଲକୁ ଆଉଥରେ ନ କରି ତାକୁ ସୁଧାରିବାକୁ ଚେଷ୍ଟା କର। ଆଉ ସେହି ଲୋକକୁ ସମୟ ମିଳିଲେ ଧନ୍ୟବାଦ ଦିଅ, କାରଣ ତା ଯୋଗୁଁ ହିଁ ତୁମ ଭିତରେ ଥିବା ଭୁଲକୁ ସୁଧାରିବା ପାଇଁ ତୁମେ ସୁଯୋଗ ପାଇଲ। ଆଉ ସେହି ଲୋକମାନେ ତୁମର କେବେ ହେଲେ ଶତ୍ରୁ ହୋଇପାରିବେ ନାହିଁ। ଯଦି ତୁମର ଭୁଲକୁ ଜାଣିଲା ପରେ ବି ସେହି ଲୋକର ଅପମାନ ତୁମ ମନକୁ କଷ୍ଟ ଦେଉଛି, ତେବେ ଜାଣିନିଅ ତୁମେ ବହୁତ ଦୁର୍ବଳ। ତୁମେ ତୁମ ଜୀବନକୁ ଅଜ୍ଞାନୀରେ ଜିଉଛ। ପ୍ରଥମେ ତୁମକୁ ଡେଭଲପ୍ କରିବାକୁ ଚେଷ୍ଟା କର। ଏ ସଂସାର ଅଛି ମାନେ ପବନ ତ ବହିବ, କିନ୍ତୁ ସେ ପବନରେ ଗଛର ସେହି ପତ୍ର ଝଡ଼ିଯିବ ଯେଉଁ ପତ୍ରରେ ଶକ୍ତି ନଥିବ। ଠିକ୍ ସେହିଭଳି ଆମ ଜୀବନରେ ଅନେକ ଖରାପ ପରିସ୍ଥିତି ଆସିବ। ଯଦି ସେହି ପରିସ୍ଥିତି ସାମ୍ନା କରିବାକୁ ଆମ ପାଖରେ ଶକ୍ତି ନଥିବ, ତେବେ ଆମେ ବି ଦିନେ ସେହି ପତ୍ର ଭଳି ଝଡ଼ିଯିବା। ସେଥିପାଇଁ ତୁମେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କର। ତୁମ ଭିତରେ ଶୋଇଥିବା ଆତ୍ମଶକ୍ତିକୁ ଜାଗୃତ କରିବାକୁ ଚେଷ୍ଟା କର। ତୁମ ଭିତରେ ଥିବା ଅଜ୍ଞାନୀ ରୂପୀ ଅନ୍ଧକାରକୁ ଦୂରେଇବାକୁ ଚେଷ୍ଟା କର। ଥରୁଟିଏ ଚିନ୍ତା କଲେ, ଧରିନିଅ ଗୋଟିଏ ଜାଗାରେ 10 ଜଣ ଲୋକ ବସିଛନ୍ତି। ଯଦି ଜଣେ ଅଜଣା ବ୍ୟକ୍ତି ବିନା କାରଣରେ ସେହି 10 ଜଣଙ୍କୁ ଗାଳି କରିବ, ତେବେ କ'ଣ 10 ଜଣ ଯାକ ସେହି ଲୋକ ଉପରେ ସମାନ ପ୍ରତିକ୍ରିୟା କରିବେ? ନିଶ୍ଚିତ ଅଲଗା ଅଲଗା ପ୍ରତିକ୍ରିୟା ଦେବେ। କିଏ ତୁରନ୍ତ ରାଗିଯିବ ତ କିଏ ସେ ଗାଳିକୁ ଗୁରୁତ୍ୱ ଦେବ ନାହିଁ। ଏଥିରୁ ଜଣାପଡ଼ୁଛି ଅପମାନ ତୁମକୁ କେତେ କଷ୍ଟ ଦେବ ତାହା ତୁମ ମନର ସ୍ଥିତି ଉପରେ ନିର୍ଭର କରେ। ଅପମାନକୁ ତୁମେ କେଉଁ ନଜରରେ ଦେଖୁଛ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସତ କଥା ତ ହେଉଛି, ଜଣେ ଆମକୁ ଅପମାନ ଦେଇ ଯେତିକି ଦୁଃଖ ଦେଉନି, ଆମେ ନିଜେ ନିଜକୁ ତାଠାରୁ ହଜାର ଗୁଣା ଦୁଃଖ ଦେଉଛେ। ସେ ଲୋକ ତ ଆମକୁ ପଦୁଟିଏ ଗାଳି କରୁଛି, କିନ୍ତୁ ଆମେମାନେ ସେଇ ଗାଳିକୁ ଘଣ୍ଟା ଘଣ୍ଟା ଭାବି ଆମ ନିଜକୁ ନିଜେ ହଜାର ଥର ଗାଳି କରୁଛି। ଏତିକି ମନେ ରଖ, ଯଦି ଜଣେ ତୁମକୁ ବିନା କାରଣରେ ଅପମାନ ଦେଉଛି, ତାହେଲେ ସେ ଅପମାନ କେବେ ହେଲେ ତୁମକୁ ବିଚଳିତ କରିପାରିବ ନାହିଁ। ଓଲଟା ତ ସେ ଲୋକ ଉପରେ ତୁମକୁ ଦୟା ଆସିବା କଥା, କାରଣ ଲୋଭ, ମୋହ, କ୍ରୋଧ ଆଉ ଅହଙ୍କାର ହେଉଛି ଏ ଦୁନିଆର ସବୁଠାରୁ ବଡ଼ ରୋଗ। ଯିଏ ତୁମକୁ ବିନା କାରଣରେ ଅପମାନ ଦେଉଛି, ସେ ଅଲରେଡ଼ି ଏହି ରୋଗରେ ଆକ୍ରାନ୍ତ ହୋଇଯାଇଛି। ଆଉ ତୁମେ ଯଦି ସେହି ଲୋକ ଉପରେ ତୁମ ଅପମାନର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ, ଦିନ ଆସିବ ତୁମେ ବି ସେହି ରୋଗରେ ଆକ୍ରାନ୍ତ ହୋଇଯିବ। ଆଉ ବହୁତ ଲୋକ କହୁଛନ୍ତି, ଯଦି ବିନା କାରଣରେ ଜଣେ ଲୋକ ଆମକୁ ସବୁବେଳେ ଅପମାନ ଦେଉଛି, ତେବେ ଆମେ କେତେ ସହିବା? ଏତିକି ମନେ ରଖ, କୁକୁରମାନଙ୍କର ପ୍ରକୃତି ହେଲା ଭୁକିବା। ଯଦି ତୁମେ ତାଙ୍କ ସାଙ୍ଗରେ ଲଢ଼ିବାକୁ ଯିବ, କ୍ଷତି ତ ତୁମର ହିଁ ହେବ ନା। ଗୋଟିଏ ବଜାରରେ ଜଣେ ଲୋକ ମିଠା ଦୋକାନଟିଏ କରିଥାଏ। ସେହି ରାସ୍ତା ଦେଇ ଜଣେ ଲୋକ ପ୍ରତିଦିନ ଆସେ ଆଉ ସେହି ମିଠା ଦୋକାନୀଟିକୁ ଗାଳି କରି ଚାଲିଯାଏ। ଏମିତି ଅନେକ ଦିନ ଚାଲିଥାଏ। ଆଖପାଖରେ ଥିବା ଦୋକାନୀମାନେ ଏସବୁ ପ୍ରତିଦିନ ଦେଖୁଥାନ୍ତି। ଦିନକର ଘଟଣା, ଆଖପାଖ ଦୋକାନୀମାନେ ତାହା ଦେଖି ସହିପାରିଲେ ନାହିଁ ଆଉ ସେହି ମିଠା ଦୋକାନୀଟିକୁ କହିଲେ, ଭାଇ, ଆମେମାନେ କିଛି ଦିନ ହେଲା ଦେଖୁଛୁ ପ୍ରତିଦିନ ସେହି ଲୋକଟି ତୁମକୁ ଗାଳି କରୁଛି ଆଉ ତୁମେ କେବେ ବି ତାକୁ କିଛି ହେଲେ ଉତ୍ତର ଦେଉନ। କ'ଣ ତୁମେ ତାକୁ ଡରୁଛ? ଡରିବାର କିଛି ନାହିଁ, ଆମେମାନେ ତୁମ ପଛରେ ଅଛୁ। ସେ ଲୋକଟି ପାଇଁ କିଛି ହେଲେ କର, ନହେଲେ ତାର ତ ସାହସ ବଢ଼ିଯିବ। ତାହା ଶୁଣି ମିଠା ଦୋକାନୀଟି ସାଥୀ ଦୋକାନୀମାନଙ୍କୁ କହିଲା, ଭାଇମାନେ, ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦେଲ। ସେ ଲୋକଟି ଯେଉଁ ସବୁବେଳେ ମୋତେ ଗାଳି କରୁଛି, ତାର ସେଇଟା ଭଲ ଗୁଣ କି ଖରାପ ଗୁଣ? ତାହା ଶୁଣି ଦୋକାନୀମାନେ ଉତ୍ତର ଦେଲେ, ସେ ଲୋକଟି ତୁମକୁ ବିନା କାରଣରେ ଗାଳି ଦେଉଛି ମାନେ ସେଇଟା ତ ତାର ଖରାପ ଗୁଣ। ତାହା ଶୁଣି ମିଠା ଦୋକାନୀଟି ହସିଲା ଆଉ କହିଲା, ଯଦି ସେଇ ଲୋକଟି ତାର ଖରାପ ଗୁଣକୁ ଛାଡ଼ିପାରୁନି, ତେବେ ମୁଁ କେମିତି ମୋର ଭଲ ଗୁଣକୁ ଛାଡ଼ିଦେବି? ଠିକ୍ ଏହିପରି ହେଉଛି ଆମର ଜୀବନ। ଜଣଙ୍କ ଅପମାନର ପ୍ରତିଶୋଧ ନେବାକୁ ଯାଇ ଆମ ନିଜ ଅସ୍ତିତ୍ୱକୁ ଆମେ ଭୁଲି ଯାଉଛେ। ଆମ ମିଛ ଅଭିମାନ ଆଉ ଅହଙ୍କାର ଯୋଗୁଁ ଆମର ଭଲ ଗୁଣକୁ ଆମ ନିଜ ହାତରେ ବଳି ପକାଇ ଦେଉଛି। ତେଣୁ ଯେଉଁ ଲୋକ ତୁମକୁ ବିନା କାରଣରେ ଦୁଃଖ ଦେଉଛି, ତାହା ସହ କେବେ ହେଲେ ଯୁକ୍ତି କରନ୍ତୁ ନାହିଁ, ତାହା ସହ କେବେ ହେଲେ ସମ୍ପର୍କ ରଖନ୍ତୁ ନାହିଁ। କାରଣ ବିନା କାରଣରେ ଅନ୍ୟକୁ ଦୁଃଖ ଦେବା ସେମାନଙ୍କର ସ୍ୱଭାବ। ଏତିକି ମନେ ରଖ, ତୁମେ ଯେତେ ବି ଭଲ କାମ କର ନା କାହିଁକି, କିଛି ଲୋକ ଅଛନ୍ତି ତୁମର ଅପମାନ ସବୁବେଳେ କରିବେ। ଯଦି ସେହି କିଛି ଲୋକମାନଙ୍କର କଥାକୁ ଧରି ତୁମେ ବସିବ, ତେବେ ଜୀବନରେ ତୁମେ କେବେ ବି ଶାନ୍ତି ପାଇପାରିବ ନାହିଁ। ଆଉ ଯଦି ତୁମ ପରିବାର କିମ୍ବା ସମ୍ପର୍କୀୟ ଲୋକ ତୁମକୁ କିଏ ଅପମାନ ଦେଉଛି, ସେହି ପରିସ୍ଥିତିରେ ସହନ୍ତୁ ନାହିଁ। ତା ମାନେ ନୁହେଁ କି ତା ସହ ଝଗଡ଼ା କର। ମୋର କହିବାର ଅର୍ଥ ହେଉଛି, ସେହି ସମୟରେ କିଛି କୁହନ୍ତୁ ନାହିଁ। ଯେତେବେଳେ ସେ ଶାନ୍ତ ପଡ଼ିଯିବ, ସେତେବେଳେ ତାକୁ ଧୀର ସ୍ଥିର ଭାବରେ ବୁଝାଇବାକୁ ଚେଷ୍ଟା କର। ଆଉ ସେହି ଲୋକ ତୁମକୁ କାହିଁକି ଅପମାନ ଦେଉଛି ତାହା ତୁରନ୍ତ କ୍ଲିଅର କର। କାରଣ ସମ୍ପର୍କରେ ଯଦି ବୁଝାମଣା ଠିକ୍ ନାହିଁ, ତୁମେ କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ଯଦି କିଏ ତୁମକୁ ବିନା କାରଣରେ ଅପମାନ ଦେଉଛି, କିଛି କଥାକୁ ଧ୍ୟାନ ଦେବେ। ପ୍ରଥମ କଥା ହେଉଛି, ନିଜ ଭିତରେ ଜ୍ଞାନକୁ ବଢ଼ାଇବାକୁ ଚେଷ୍ଟା କର। ମୁଁ କହୁନି ସେହି ଜ୍ଞାନ ଯାହା ତୁମେ ସ୍କୁଲରେ ପଢ଼ୁଛ, ଯାହା ତୁମେ ଟିଭିରେ ଦେଖୁଛ ଆଉ ଯାହା ତୁମେ ନ୍ୟୁଜ୍ ପେପରରେ ପଢ଼ୁଛ। ତାହା ତ କେବଳ ଗୋଟିଏ ସୂଚନା, ତାହା କେବଳ ତୁମ ଜୀବନ ଜୀବାରେ ସାହାଯ୍ୟ କରିବ। ଆଉ ସତ କଥା ହେଉଛି, ଏହି ଜ୍ଞାନ ଦ୍ୱାରା ତୁମ ଭିତରେ ଅହଙ୍କାର ବଢ଼ୁଛି। ଆଉ ଗୋଟିଏ କଥା ମନେ ରଖିବେ, ଯଦି କେହି ତୁମକୁ ଅପମାନ ଦେଉଛି, ତେବେ ତୁମେ ତାକୁ ସେହିଭଳି କଥା କୁହ ନାହିଁ। ଯଦି ତୁମେ ବି ସେହିଭଳି କଥା କହିବ, ତେବେ ପରିସ୍ଥିତି ବଢ଼ିବ ପଛେ କମିବ ନାହିଁ। ତେଣୁ ତାକୁ ଏମିତି କଥା କୁହ ଯେମିତି ସେହି ଲୋକଟି ତୁମ କଥା ଶୁଣି ଶାନ୍ତ ପଡ଼ିଯିବ। ତେଣୁ ତୁମର କଥା କହିବାର ଶୈଳୀକୁ ପ୍ରଥମେ ଡେଭଲପ୍ କରିବାକୁ ଚେଷ୍ଟା କର। ଆଉ ଯେତେବେଳେ ଜଣେ ଲୋକ ତୁମକୁ ଅପମାନ ଦେଉଛି, ସେହି ସମୟରେ ତୁମେ କିଛି ବି କର ନାହିଁ। କେବଳ ଅପମାନ ଦେଉଥିବା ଲୋକକୁ ଧ୍ୟାନରେ ଦେଖ। ତୁମେ ଦେଖିବାକୁ ପାଇବ ସେ ଲୋକଟି ତୁମକୁ ତ ଅପମାନ ଦେଉଛି, କିନ୍ତୁ ନିଜେ କିପରି ଜଳୁଛି। ଆଉ ତୁମ ଅହଙ୍କାରକୁ ବାହାରେ ରଖି ବୁଝିବାକୁ ଚେଷ୍ଟା କର କି ଅପମାନ ହେଉଛି ବର୍ଣ୍ଣବୋଧର କିଛି ଶବ୍ଦ, ତାହା ତୁମକୁ କିପରି କଷ୍ଟ ଦେଇପାରିବ। ଗୋଟିଏ କଥା ମନେ ରଖିବେ, ଯେଉଁଦିନ ଯାଇ ତୁମର ଅହମ୍ଭାବକୁ ତୁମେ ଜାବୁଡ଼ିକି ଧରିଥିବ, ସେହିଦିନ ଯାଇ ଅନ୍ୟର ଅପମାନ ତୁମକୁ ସେମିତି କଷ୍ଟ ଦେଉଥିବ। ତେଣୁ ବର୍ତ୍ତମାନ ଏ ସଂସାରରେ ତୁମେ ଶାନ୍ତିରେ ବଞ୍ଚିବାକୁ ହେଲେ ପ୍ରଥମେ ତୁମ ଭିତରେ ଥିବା ଅଜ୍ଞାନୀ ଭରା ଅନ୍ଧକାରକୁ କିଛି ଆଲୋକ ଦେବାକୁ ପଡ଼ିବ। ଦେଖିବ ତୁମ ଜୀବନ ସୁନ୍ଦର ହୋଇଯିବ ଆଉ ଲୋକମାନଙ୍କର ଅପମାନ ତୁମକୁ କେବେ ହେଲେ ଦୁଃଖ ଦେଇପାରିବ ନାହିଁ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।